ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଆଜି ଶ୍ରୀଜିଉଙ୍କ କୃଷ୍ଣ ବଳରାମ ବେଶ। ସ୍ମାର୍ଟ ଇଣ୍ଡିଆ ହାକାଥନ ଉଦଯାପନୀ ସମାରୋହରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଗ୍ରାମୀଣ ଇକୋସିଷ୍ଟମର ହେବ ଡିଜିଟାଲାଇଜେସନ। ମାଷ୍ଟରକାର୍ଡ ସହିତ ହାତ ମିଳାଇଲା ବେସିକ୍ସ। ଏଥର ଭକ୍ତଙ୍କ ଗହଣରେ ଜମିବ ଗଣେଶ ପୂଜା। ଭୂକମ୍ପରେ ଥରିଲା ଜମ୍ମୁ-କାଶ୍ମୀର, ଘଣ୍ଟାଏ ଭିତରେ ୨ଥର ଝଟକା। କୃଷି ଜାଗରଣରେ ରୋଜର ତ୍ରିପାଠୀ। ଆଜିଠୁ ରାଜ୍ୟରେ କମିବ ଘୂର୍ଣ୍ଣିବଳୟର ପ୍ରଭାବ, ୨ ଜିଲ୍ଲାରେ ପ୍ରବଳ ବର୍ଷା ଚେତାବନୀ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମହାପ୍ରଭୁଙ୍କ ଲୀଳା ଅପାର। କୃଷ୍ଣ ଜନ୍ମାଷ୍ଟମୀ ଦିନଠୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବିଭିନ୍ନ ବେଶ ଅନୁଷ୍ଠିତ ହେଉଛି। ଗତକାଲି ବୁଧବାର ଶ୍ରୀମନ୍ଦିରରେ ବଡ଼ ଠାକୁର ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କର ପଳମାମ୍ଭୁସୁର ବଧ ବେଶ ଅନୁଷ୍ଠିତ ହୋଇଥିଲା। ଏହା ପୂର୍ବରୁ ଶ୍ରୀଜୀଉଙ୍କ କାଳୀୟ ଦଳନ ବେଶ ଅନୁଷ୍ଠିତ ହୋଇଥିଲା। ଆଜି ଗୁରୁବାର ମହାପ୍ରଭୁଙ୍କର କୃଷ୍ଣ ବଳରାମ ବେଶ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କ କୃଷ୍ଣ ବଳରାମ ବେଶ ଦର୍ଶନ ନେଇ ଭକ୍ତ ମହଲରେ ଉତ୍କଣ୍ଠା ଭରି ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଗୁରୁବାର ରାତି 8ଟାରେ ସ୍ମାର୍ଟ ଇଣ୍ଡିଆ ହାକାଥନ 2022ର ଭବ୍ୟ ଉଦଯାପନୀ ସମାରୋହକୁ Grand Final of Smart Indian Hackathon 2022 VC ଯୋଗେ ସମ୍ବୋଧନ କରିବେ। ମାଷ୍ଟରକାର୍ଡ ସହଭାଗିତାରେ ଏକ ଏଗ୍ରିଗେଟ୍ ପ୍ଲାଟଫର୍ମ ବେସିକ୍ ଫାର୍ମର ମାର୍କେଟ ଲଞ୍ଚ ନେଇ ଘୋଷଣା କରିଛି ବେସିକ୍ ସୋସିଆଲ ଏଣ୍ଟରପ୍ରାଇଜ ଗ୍ରୁପ୍। ଏହା ମାଧ୍ୟମରେ କୃଷକମାନେ ଡିଜିଟାଲ ଅର୍ଥନୀତିରେ ଅନ୍ତର୍ଭୁକ୍ତ ହେବେ। ବିଏମ୍ଏଫ୍ କ୍ଷୁଦ୍ର ଚାଷୀଙ୍କ ଜୀବନରେ ଉନ୍ନତି ଆଣିବା ପାଇଁ ମାଷ୍ଟରକାର୍ଡର ଉଦ୍ୟୋଗୀ କ୍ଷମତା ଓ କୃଷିରେ ବେସିକ୍ର ଗଭୀର ଉଦ୍ୟୋଗ ବିଶେଷଜ୍ଞତାର ଲାଭ ଉଠାଇବ। ଏହା ଅନୁସନ୍ଧାନ, ବଜାର ପହଞ୍ଚ, ଭରଣା ଓ ଋଣ ପ୍ରାପ୍ତ ସମ୍ବନ୍ଧୀୟ ସମସ୍ୟାର ସମାଧାନ ସହିତ କରାଯିବ। ଏଥର ଭକ୍ତଙ୍କ ଗହଣରେ ହେବ ଗଣେଶ ପୂଜା। 2 ବର୍ଷର କରୋନା କଟକଣା ପରେ ବିନା ବାଧାରେ ଭକ୍ତଙ୍କୁ ଦର୍ଶନ ଦେବେ ଗଜାନନ। କଟକଣା ହଟିଥିଲେ ବି ମାସ୍କ, ସାମାଜିକ ଦୂରତା ମାନିବାକୁ ଲୋକଙ୍କୁ ଅପିଲ କରିଛନ୍ତି ବିଏମସି କମିଶନର। ପୂର୍ବ ବର୍ଷ ଅପେକ୍ଷା ବର୍ତ୍ତମାନ ପରିସ୍ଥିତି ବଦଳିଥିବାରୁ ଗଣେଶ ପୂଜାରେ କୋଭିଡ କଟକଣା ରହିବ ନାହିଁ। ଶତାଧିକ ଲୋକଙ୍କୁ ନେଇ ରାଜଧାନୀରେ ହୋଇପାରିବ ଗଣେଶ ପୂଜା। ସେହିପରି ଭକ୍ତମାନେ ମଧ୍ୟ ସିଧାସଳଖ ଠାକୁରଙ୍କ ଦର୍ଶନ କରିପାରିବେ। ଭୂକମ୍ପରେ ଥରି ଉଠିଲା ଜମ୍ମୁ-କାଶ୍ମୀର। ବୁଧବାର ବିଳମ୍ବିତ ରାତିରେ ଏଠିକାର ଡୋଡା ଓ କିସ୍ତୱାଡ ଜିଲ୍ଲାରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଘଣ୍ଟାକ ମଧ୍ୟରେ ୨ଥର ଝଟକା ଅନୁଭୂତ ହୋଇଛି। ପ୍ରଥମ ଝଟକାର ତୀବ୍ରତା ରିକ୍ଟର ସ୍କେଲରେ 3.2 ଥିବା ବେଳେ ଦ୍ୱିତୀୟ ଭୂକମ୍ପର ତୀବ୍ରତା 4.1 ଥିବା ଜଣାପଡ଼ିଛି। ଏଥିରେ କୌଣସି ଧନଜୀବନ କ୍ଷୟକ୍ଷତିର ସୂଚନା ଏଯାଏଁ ମିଳିପାରି ନାହିଁ। କୃଷି ଓ କୃଷକମାନଙ୍କୁ ଦୃଷ୍ଟିରେ ରଖି କୃଷି କ୍ଷେତ୍ରରେ ଅଧିକରୁ ଅଧିକ ଉନ୍ନତି ପାଇଁ ସବୁବେଳେ ପ୍ରୟାସ କରିଥାଏ କୃଷି ଜାଗରଣ। କୃଷି କ୍ଷେତ୍ରରେ ସକ୍ରିୟ ଥିବା ବ୍ୟକ୍ତିବିଶେଷମାନଙ୍କୁ କୃଷି ବିଷୟରେ ଆଲୋଚନା କରିବା ପାଇଁ କୃଷି ଜାଗରଣକୁ ନିମନ୍ତ୍ରଣ କରାଯାଇଥାଏ। ତେବେ ଆଜି କୃଷି ଜାଗରଣରେ ଏହି ଆଲୋଚନାରେ ସାମିଲ ହୋଇଥିଲେ Roger Tripathi, Chairman, CEO and founder, Global BioAge Linkage and BioAge Innovations. କୃଷି ଜାଗରଣରେ ପହଞ୍ଚିବା ପରେ ରୋଜର ତ୍ରିପାଠୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସଂସ୍ଥାର ପ୍ରତିଷ୍ଠାତା ତଥା ମୁଖ୍ୟ ସମ୍ପାଦକ MC Dominic ଓ ସମସ୍ତ କର୍ମଚାରୀ ମିଶି ରୋଜର ତ୍ରିପାଠୀଙ୍କୁ ସ୍ୱାଗତ ଜଣାଇଥିଲେ। କୃଷି ଜାଗରଣ ଚୌପାଲରେ ଖୋଲା ହୃଦୟରେ କୃଷି କ୍ଷେତ୍ରକୁ ନେଇ ସୁନ୍ଦର ବକ୍ତବ୍ୟ ଦେବା ସହିତ ନିଜର ଭିଜନକୁ ଉପସ୍ଥାପନ କରିଥିଲେ ରୋଜର ତ୍ରିପାଠୀ। ଆଜିଠୁ ରାଜ୍ୟରେ କମିବ ଘୂର୍ଣ୍ଣିବଳୟର ପ୍ରଭାବ। ଆଜି ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି କେନ୍ଦୁଝର ଓ ଝାରସୁଗୁଡ଼ାରେ ପ୍ରବଳ ବର୍ଷା ହୋଇପାରେ ବୋଲି ଚେତାବନୀ ଦେଇଛି ପାଣିପାଗ ବିଭାଗ। ଏହି 2 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।